ନମସ୍କାର, ଶୁଭ ସକାଳ। ଆଜି ମେ 15 ତାରିଖ ଶୁକ୍ରବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣମାନଙ୍କୁ ଜଣେଇବି। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ନମ୍ବର 1, ପ୍ରବାସୀ ଶ୍ରମିକଙ୍କୁ ମିଳିବ 2 ମାସ ମାଗଣା ଖାଦ୍ୟ। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଗୁରୁବାର ଦେଶର ପ୍ରବାସୀ ଶ୍ରମିକ, ରାସ୍ତାକଡ଼ ଦୋକାନୀ, କ୍ଷୁଦ୍ର ବ୍ୟବସାୟୀ, ଛୋଟ କୃଷକମାନଙ୍କ ପାଇଁ ବିଭିନ୍ନ ସହାୟତା ଯୋଜନା ଘୋଷଣା କରିଛନ୍ତି। ପ୍ରାୟ 8 କୋଟି ପ୍ରବାସୀ ଶ୍ରମିକଙ୍କ ପାଇଁ ଖାଦ୍ୟ ସୁରକ୍ଷା ଯୋଜନା ଅଧୀନରେ 3500 କୋଟି ଟଙ୍କାର ବ୍ୟୟବରାଦ କରାଯାଇଥିବା ସେ ସୂଚନା ଦେଇଛନ୍ତି। ଏହି ସ୍କିମ୍ ଅନୁସାରେ ପ୍ରବାସୀ ଶ୍ରମିକଙ୍କୁ ଆସନ୍ତା 2 ମାସ ପର୍ଯ୍ୟନ୍ତ ପ୍ରତି ବ୍ୟକ୍ତି ମାସକୁ 5 କିଲୋ ଚାଉଳ ବା ଗହମ ଓ 1 କିଲୋ ଡାଲି ମିଳିବ। ଏହି ସୁବିଧା ପାଇଁ ସେମାନଙ୍କୁ କୌଣସି ରାସନ କାର୍ଡ ଦେଖାଇବାକୁ ପଡ଼ିବ ନାହିଁ। ଖାଦ୍ୟଶସ୍ୟ ପ୍ରଦାନ କରିବାକୁ ରାଜ୍ୟମାନଙ୍କୁ ଦାୟିତ୍ୱ ଦିଆଯାଇଛି। ଖୁବ୍ ଶୀଘ୍ର ଏକ ଦେଶ ଏକ ରାସନ କାର୍ଡ ଲାଗୁ ହେବାକୁ ଯାଉଛି। ଏହାର ଅର୍ଥ ଦେଶର ଯେକୌଣସି ରାସନ ଡିପୋରୁ ଉପଭୋକ୍ତା ଜିନିଷ ନେଇପାରିବେ। ନମ୍ବର 2, ପ୍ରବାସୀ ଶ୍ରମିକଙ୍କ ପାଇଁ ଭଡ଼ା ଘର ଯୋଜନା। ପ୍ରବାସୀ ଶ୍ରମିକ ରହିବା ପାଇଁ ଘର ଭଡ଼ା ଯୋଜନା ଆରମ୍ଭ ହେବ। ସୁଲଭ ଦରରେ ଭଡ଼ା ଘର ଯୋଗାଣ ନେଇ ବ୍ୟବସ୍ଥା କରାଯିବ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସୁଲଭ ଭଡ଼ା ଘର ମିଳିବ। 15,000ରୁ କମ୍ ଋଣ ଥିବା ଲୋକଙ୍କୁ 2% ସୁଧ ଛାଡ଼ କରାଯିବ। 3 କୋଟି ଋଣଗ୍ରହୀତାଙ୍କୁ 1500 କୋଟିର ରିହାତି ମିଳିବ। ସେହିପରି ରାସ୍ତାକଡ଼ ଦୋକାନୀଙ୍କ ପାଇଁ 5000 କୋଟି ଟଙ୍କା ଘୋଷଣା କରାଯାଇଛି। ପ୍ରତି ଦୋକାନୀଙ୍କୁ 10,000 ଟଙ୍କା ପର୍ଯ୍ୟନ୍ତ ଋଣ ମିଳିବ। ଏହାଦ୍ୱାରା ଦେଶର ପ୍ରାୟ 50 ଲକ୍ଷ ଦୋକାନୀ ଲାଭବାନ ହୋଇପାରିବେ। ମଧ୍ୟବିତ୍ତଙ୍କୁ ଗୃହ ନିର୍ମାଣ ସୁବିଧା ପାଇଁ କ୍ରେଡିଟ୍ ଲିଙ୍କ ସବସିଡି ଅବଧି ବୃଦ୍ଧି କରାଯାଇଛି। ନମ୍ବର 3, ଚାଷୀଙ୍କ ପାଇଁ 2 ଲକ୍ଷ କୋଟିର ସୁଲଭ ଋଣ ଯୋଜନା। କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କ ପାଇଁ 30,000 କୋଟିର ସ୍କିମ୍। ଲକଡାଉନ ଯୋଗୁଁ ଦେଶର ଲକ୍ଷ ଲକ୍ଷ କ୍ଷୁଦ୍ର ଓ ନାମମାତ୍ର ଚାଷୀ ଗୁରୁତର ଭାବେ କ୍ଷତିଗ୍ରସ୍ତ ହୋଇଛନ୍ତି। ଏହାକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର କେତେକ ସ୍କିମ୍ ଘୋଷଣା କରିଛନ୍ତି। କିଷାନ କ୍ରେଡିଟ୍ କାର୍ଡ ମାଧ୍ୟମରେ ପିଏମ୍ କିଷାନ ହିତାଧିକାରୀଙ୍କୁ 2 ଲକ୍ଷ କୋଟିର ସୁଲଭ ଋଣ ସହାୟତା ପ୍ରଦାନ କରାଯିବ। ମତ୍ସ୍ୟ ଚାଷୀ ଓ ପଶୁପାଳକମାନେ ମଧ୍ୟ ଏହି ସ୍କିମ୍ ଲାଭ ଉଠାଇ ପାରିବେ। ଏହି ସ୍କିମ୍ ଦ୍ୱାରା ଚାଷୀମାନେ କମ୍ ସୁଧରେ ବ୍ୟାଙ୍କ ଋଣ ପାଇପାରିବେ। ଏହି ସ୍କିମ୍ ଦ୍ୱାରା ପ୍ରାୟ 2.5 କୋଟି କୃଷକ ଉପକୃତ ହେବେ। ଏହାଛଡ଼ା ଦେଶର କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କ ସହାୟତା ପାଇଁ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ 30,000 କୋଟିର ସ୍କିମ୍ ଘୋଷଣା କରିଛନ୍ତି। ଏହି ସ୍କିମ୍ ଅଧୀନରେ ଦେଶର କ୍ଷୁଦ୍ର ନାମମାତ୍ର ଚାଷୀଙ୍କୁ ନାବାର୍ଡ ମାଧ୍ୟମରେ ଅତିରିକ୍ତ ଜରୁରୀକାଳୀନ ଚଳନ୍ତି ପୁଞ୍ଜି ଉପଲବ୍ଧ କରାଯିବ। ନାବାର୍ଡ ଦ୍ୱାରା ଗ୍ରାମୀଣ ସମବାୟ ବ୍ୟାଙ୍କ, ଆଞ୍ଚଳିକ ଗ୍ରାମୀଣ ବ୍ୟାଙ୍କମାନଙ୍କୁ ଏହି ପାଣ୍ଠି ଯୋଗାଇ ଦିଆଯିବ, ଯାହାଦ୍ୱାରା ସେମାନେ ଫସଲ ଋଣ ପ୍ରଦାନ କରିପାରିବେ। ଚଳିତ ବର୍ଷ ସ୍ୱାଭାବିକ ଭାବେ ନାବାର୍ଡ ଦ୍ୱାରା ଦିଆଯାଇଥିବା 90,000 କୋଟିର ରିଫାଇନାନ୍ସ ସହ ଅତିରିକ୍ତ ଭାବେ ଏହା ଦିଆଯିବ। ଏହାଦ୍ୱାରା ଦେଶର 3 କୋଟି ଚାଷୀ ଉପକୃତ ହେବେ। ଅନ୍ୟପକ୍ଷରେ ଆଦିବାସୀଙ୍କ ନିମନ୍ତେ ରୋଜଗାର ସୁଯୋଗ ସୃଷ୍ଟି କରିବାକୁ କେନ୍ଦ୍ର ସରକାର କାମ୍ପା ପାଣ୍ଠି ଅଧୀନରେ 6000 କୋଟି ଏକ ସ୍କିମ୍ ଘୋଷଣା କରିଛନ୍ତି। ଏହି ଅର୍ଥକୁ ରାଜ୍ୟ ସରକାରମାନେ ବନୀକରଣ, ଜଙ୍ଗଲ ସୁରକ୍ଷା, ମୃତ୍ତିକା ସଂରକ୍ଷଣ ଆଦି କାମ ମାଧ୍ୟମରେ ଲୋକମାନଙ୍କୁ ନିଯୁକ୍ତି ଯୋଗାଇ ଦେବେ। ନମ୍ବର 4, ପ୍ରବାସୀ ଶ୍ରମିକଙ୍କୁ ନିଜ ରାଜ୍ୟରେ ନିଯୁକ୍ତି ଦିଆଯିବ। ଆତ୍ମନିର୍ଭର ଭାରତ ଅଭିଯାନ ଜରିଆରେ କେନ୍ଦ୍ର ସରକାର ଶ୍ରମିକଙ୍କ ପାଇଁ ପ୍ୟାକେଜ ଘୋଷଣା କରିଛନ୍ତି। ପ୍ରବାସୀ ଶ୍ରମିକଙ୍କ ସମସ୍ୟା ଚିନ୍ତାଜନକ। ସେମାନଙ୍କ ଦୈନିକ ପାରିଶ୍ରମିକ ହାରାହାରି 202 ଟଙ୍କା ରଖାଯାଇଛି। ଯେଉଁ ପ୍ରବାସୀ ଶ୍ରମିକ ଗାଁକୁ ଫେରିଛନ୍ତି, ସେମାନଙ୍କୁ ମନରେଗା ଯୋଜନା ଜରିଆରେ ପ୍ରବାସୀ ଶ୍ରମିକଙ୍କୁ ନିଜ ରାଜ୍ୟରେ କାମ ଯୋଗାଇ ଦିଆଯିବ। ଏଥିପାଇଁ 10,000 କୋଟି ଟଙ୍କା ସରକାର ବ୍ୟବସ୍ଥା କରିଛନ୍ତି। ଆବଶ୍ୟକ ପଡ଼ିଲେ ଆହୁରି ଖର୍ଚ୍ଚ କରାଯିବ। ପ୍ରବାସୀ ଶ୍ରମିକମାନେ ଚାହିଁଲେ ନିଜକୁ ପଞ୍ଜୀକୃତ କରିପାରିବେ। ଦୈନିକ ମଜୁରୀ ଏବେ 182ରୁ 202କୁ ବୃଦ୍ଧି କରାଯାଇଛି ବୋଲି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି। ପ୍ରବାସୀ ଶ୍ରମିକଙ୍କୁ କାମ ଯୋଗାଇବାକୁ ଅଧିକ ମାନବ ଦିବସ କରାଯାଇଛି। ମନରେଗାରେ 14.62 କୋଟି ଅଧିକ ମାନବ ଦିବସ ସୃଷ୍ଟି କରାଯାଇଛି। ପ୍ରବାସୀ ଶ୍ରମିକଙ୍କୁ କାମ ଯୋଗାଇବାକୁ ରାଜ୍ୟମାନଙ୍କୁ କୁହାଯାଇଛି। ଯେଉଁ ସଂସ୍ଥାରେ 10ରୁ ଅଧିକ ଲୋକ କାର୍ଯ୍ୟ କରୁଛନ୍ତି, ସେମାନେ ଏସ୍ଆଇସି ମାଧ୍ୟମରେ ଉପକୃତ ହେବେ। ଯେଉଁଠାରେ ଶ୍ରମିକମାନେ ବିପଜ୍ଜନକ ଭାବେ କାମ କରୁଛନ୍ତି, ସେଠାରେ ଇଏସ୍ଆଇ ସୁବିଧା ଯୋଗାଇବାକୁ ବାଧ୍ୟ। ସାମାଜିକ ସୁରକ୍ଷା ଯୋଜନାକୁ ମଧ୍ୟ ସେଠାରେ ଲାଗୁ କରିବା ବାଧ୍ୟତାମୂଳକ ବୋଲି ନିର୍ମଳା କହିଛନ୍ତି। ସେହିପରି ସମସ୍ତ ଶ୍ରମିକଙ୍କୁ ନିଯୁକ୍ତି ପତ୍ର ଦିଆଯିବ ବୋଲି ଅନୁରାଗ ଠାକୁର କହିଛନ୍ତି। ନମ୍ବର 5, ଦେଶରେ ଆରୋଗ୍ୟ ହାର 33.63 ପ୍ରତିଶତକୁ ବୃଦ୍ଧି। ଦେଶରେ ଗତ 24 ଘଣ୍ଟା ମଧ୍ୟରେ 1849 ଜଣ ମହାମାରୀ ସଂକ୍ରମିତ ବ୍ୟକ୍ତି ଆରୋଗ୍ୟ ଲାଭ କରିଛନ୍ତି। ଫଳରେ ମହାମାରୀ ସଂକ୍ରମିତମାନଙ୍କ ଆରୋଗ୍ୟ ହାର 33.63 ପ୍ରତିଶତକୁ ବୃଦ୍ଧି ପାଇଛି। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ କହିଛି, ଏପର୍ଯ୍ୟନ୍ତ 26,235 ଜଣ ସଂକ୍ରମିତ ବ୍ୟକ୍ତି ଆରୋଗ୍ୟ ଲାଭ କରିଛନ୍ତି। ଅନ୍ୟପକ୍ଷରେ ଗତ 24 ଘଣ୍ଟା ଭିତରେ ଆଉ 722 ଜଣ ଲୋକ ଭୂତାଣୁରେ ସଂକ୍ରମିତ ହେବାର ଜଣାପଡ଼ିବା ପରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 78,300ରେ ପହଞ୍ଚିଛି। ସେହିପରି ଗତ 24 ଘଣ୍ଟା ମଧ୍ୟରେ ଦେଶର 134 ମହାମାରୀ ସଂକ୍ରମିତଙ୍କ ମୃତ୍ୟୁ ଘଟିଛି। ଫଳରେ ଦେଶରେ ଏପର୍ଯ୍ୟନ୍ତ ଭୂତାଣୁ ସଂକ୍ରମଣରେ 2549 ଜଣଙ୍କର ମୃତ୍ୟୁ ଘଟିଛି। ନମ୍ବର 6, 10 ଲକ୍ଷ ପ୍ରବାସୀ ଘରକୁ ଗଲେଣି, କହିଲେ ଅର୍ଥମନ୍ତ୍ରୀ। ବର୍ତ୍ତମାନ ପର୍ଯ୍ୟନ୍ତ 10 ଲକ୍ଷ ପ୍ରବାସୀ ଟ୍ରେନ୍ ଯୋଗେ ନିଜ ନିଜ ଘରକୁ ଫେରିଛନ୍ତି।
ଏଯାବତ୍ ରେଲୱେ 806ଟି ଶ୍ରମିକ ସ୍ପେଶାଲ ଟ୍ରେନ୍ ଚଳାଇଲାଣି। ୟୁପିକି ସର୍ବାଧିକ 387ଟି ଶ୍ରମିକ ସ୍ପେଶାଲ ଟ୍ରେନ୍ ଯାଇଥିବା ବେଳେ ବିହାରକୁ 204 ଏବଂ ମଧ୍ୟପ୍ରଦେଶକୁ 67ଟି ଟ୍ରେନ୍ ଯାଇଛି। ପ୍ରବାସୀଙ୍କୁ ସେମାନଙ୍କ ଘରେ ପହଞ୍ଚାଇବା ପାଇଁ ଉଦ୍ୟମ ଜାରି ରହିଛି। ଏନେଇ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଗୁରୁବାର ପ୍ରେସ୍ ମିଟ୍ରେ ସୂଚନା ଦେଇଛନ୍ତି। ନମ୍ବର 7, ମହାମାରୀ ମୁକାବିଲା ସରପଞ୍ଚଙ୍କ ପାଇଁ 50 ଲକ୍ଷ। ସଂକ୍ରମଣ ରୋକିବା କ୍ଷେତ୍ରରେ ଆଗଧାଡ଼ିରେ କାର୍ଯ୍ୟ କରୁଥିବା ଡାକ୍ତର, ସ୍ୱାସ୍ଥ୍ୟକର୍ମୀ, ପୋଲିସ କର୍ମଚାରୀଙ୍କ ମୃତ୍ୟୁ ହେଲେ ରାଜ୍ୟ ସରକାର 50 ଲକ୍ଷ ଟଙ୍କାର ସହାୟତା ଦେବାକୁ ପୂର୍ବରୁ ଘୋଷଣା କରିଛନ୍ତି। ଏବେ ସରପଞ୍ଚମାନଙ୍କୁ ମଧ୍ୟ ଏହି ତାଲିକାରେ ସାମିଲ କରାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୁରୁବାର ଟ୍ୱିଟ୍ କରି ଏହି ସୂଚନା ଦେଇଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ତୃଣମୂଳ ସ୍ତରରେ ମହାମାରୀ ମୁକାବିଲା ପାଇଁ ସରପଞ୍ଚମାନେ ଅସ୍ଥାୟୀ ଚିକିତ୍ସା ଶିବିର, କ୍ୱାରେଣ୍ଟାଇନ୍ ସେଣ୍ଟର ଏବଂ ଅନ୍ୟାନ୍ୟ ମହାମାରୀ ସୁବିଧାଗୁଡ଼ିକର ସୁପରିଚାଳନାରେ ଉତ୍ସର୍ଗୀକୃତ ଭାବେ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ କରୁଛନ୍ତି। ସେମାନେ ଆମ ଆଗଧାଡ଼ିର ଯୋଦ୍ଧା। ସେମାନଙ୍କ ପରିବାର ହିତ ପାଇଁ ପୂର୍ବ ଘୋଷିତ 50 ଲକ୍ଷ ଟଙ୍କା ସହାୟତା ରାଶିରେ ସେମାନଙ୍କୁ ଅନ୍ତର୍ଭୁକ୍ତ କରାଯିବ। ନମ୍ବର 8, ବିମାନ ଉଡ଼ାଣକୁ ନେଇ ଯାତ୍ରୀ ଓ ବିମାନ କମ୍ପାନୀ ପାଇଁ ଏସ୍ଓପି ଜାରି କଲେ କେନ୍ଦ୍ର ସରକାର। ଦେଶରେ ଖୁବ୍ ଶୀଘ୍ର ବିମାନ ସେବା ଆରମ୍ଭ ହେବାକୁ ଯାଉଥିବା ବେଳେ ସରକାର ଏନେଇ ନିର୍ଦ୍ଦେଶାବଳୀ ପ୍ରସ୍ତୁତ କରିଛନ୍ତି। ସରକାର ବିଚାର କରୁଥିବା ପ୍ରସ୍ତାବଗୁଡ଼ିକ ମଧ୍ୟରେ ରହିଛି କ୍ୟାବିନ୍ ଲଗେଜ ନେବା ଏବଂ 80 ବର୍ଷରୁ ଅଧିକ ବର୍ଷ ବୟସ୍କ ଯାତ୍ରୀଙ୍କୁ ଉଡ଼ାଣ ପାଇଁ ଅନୁମତି ନ ଦେବାକୁ ବାରଣ କରିଛନ୍ତି। ନମ୍ବର 9, କ'ଣ ସବୁ ନିୟମ ବଦଳିଛି, ଆସନ୍ତୁ ନଜର ପକାଇବା। ସାମାଜିକ ଦୂରତା ନିୟମକୁ ପାଳନ କରାଯାଇ ବିମାନରେ ଥିବା ମଝି ସିଟ୍କୁ ଖାଲି ରଖାଯିବ। ଟର୍ମିନାଲ ଫାଟକରେ ଭିଡ଼କୁ କମ୍ କରିବା ପାଇଁ ଯାତ୍ରୀଙ୍କ ଆଇଡି ଯାଞ୍ଚ ମଧ୍ୟ ଆବଶ୍ୟକ ହେବ ନାହିଁ। ଘରେ ୱେବ୍ ଚେକ୍ ଇନ୍ ସାରିବା ପରେ ହିଁ ସମସ୍ତ ଯାତ୍ରୀ ବିମାନ ବନ୍ଦରକୁ ଆସିବା ବାଧ୍ୟତାମୂଳକ କରାଯିବ। ବିମାନ ବନ୍ଦରରେ ଯାତ୍ରୀମାନଙ୍କ ପାଇଁ ରିପୋର୍ଟିଂ ସମୟ 2 ଘଣ୍ଟାକୁ ବୃଦ୍ଧି କରିବାକୁ ପ୍ରସ୍ତାବ ଦିଆଯାଇଛି। ଯେଉଁମାନଙ୍କର ବିମାନ ଆଗାମୀ 6 ଘଣ୍ଟା ମଧ୍ୟରେ ଉଡ଼ାଣ କରିବାକୁ ଥିବ, କେବଳ ସେହି ଯାତ୍ରୀମାନଙ୍କୁ ବିମାନ ବନ୍ଦର ଭିତରକୁ ଯିବାକୁ ଅନୁମତି ଦିଆଯିବ। ବିମାନ ଚଳାଚଳ କାର୍ଯ୍ୟର ପ୍ରଥମ ପର୍ଯ୍ୟାୟରେ ଯାତ୍ରୀଙ୍କୁ କେବଳ 20 କିଲୋଗ୍ରାମରୁ କମ୍ ଓଜନ ବିଶିଷ୍ଟ ଚେକ୍ ଇନ୍ ବ୍ୟାଗ୍ ବ୍ୟାଗେଜ ନେବାକୁ ଅନୁମତି ଦିଆଯିବ। ନମ୍ବର 10, 80 ବର୍ଷରୁ ଅଧିକ ବର୍ଷର ଲୋକଙ୍କୁ ବିମାନ ମନା। 80 ବର୍ଷରୁ ଅଧିକ ବର୍ଷର ଲୋକଙ୍କୁ ବିମାନରେ ବସିବାକୁ ଅନୁମତି ଦିଆଯିବ ନାହିଁ। ଶରୀରର ତାପମାତ୍ରା ଅଧିକ ଥିବା ଜଣାପଡ଼ିଲେ ଯାତ୍ରୀଙ୍କ ଉଡ଼ାଣ ତାରିଖକୁ ବଦଳାଇ ଦିଆଯିବ। ସମସ୍ତ ଯାତ୍ରୀଙ୍କ ପାଇଁ ଆରୋଗ୍ୟ ସେତୁ ଆପ୍ ଡାଉନଲୋଡ୍ କରିବା ବାଧ୍ୟତାମୂଳକ ହେବ। କେବଳ ଗ୍ରୀନ୍ ଷ୍ଟାଟସ୍ ଥିବା ଲୋକଙ୍କୁ ବିମାନ ବନ୍ଦରରେ ପ୍ରବେଶ କରିବାକୁ ଅନୁମତି ଦିଆଯିବ। ବିମାନ ଉଡ଼ାଣ କରିବାର 3 ଘଣ୍ଟା ପୂର୍ବରୁ ଚେକ୍ ଇନ୍ କାଉଣ୍ଟର ଖୋଲିବାକୁ ନିର୍ଦ୍ଦେଶ ଦିଆଯାଇଥିବା ବେଳେ ଉଡ଼ାଣ କରିବାର 60ରୁ 75 ମିନିଟ୍ ପୂର୍ବରୁ ଚେକ୍ ଇନ୍ କାଉଣ୍ଟର ବନ୍ଦ କରିବାକୁ କୁହାଯାଇଛି। ଉଡ଼ାଣର ଏକ ଘଣ୍ଟା ପୂର୍ବରୁ ବୋର୍ଡିଂ ଆରମ୍ଭ ହେବ ଏବଂ 20 ମିନିଟ୍ ପୂର୍ବରୁ ଫାଟକ ବନ୍ଦ କରିଦିଆଯିବ। ଯାତ୍ରୀଙ୍କ ଯାଞ୍ଚକୁ କମ୍ କରିବାକୁ କୁହାଯାଇଛି। ଯଦି ମେଟାଲ ଡିଟେକ୍ଟର ବିପ୍ କରେ, ତେବେ ଯାଇ ଯାତ୍ରୀଙ୍କ ଯାଞ୍ଚ କରିବାକୁ କୁହାଯାଇଛି। ପ୍ରସ୍ତୁତ ଏସ୍ଓପିରେ ମଧ୍ୟ ଯାତ୍ରୀଙ୍କ ବୋର୍ଡିଂ ପାସ୍ରେ ଷ୍ଟାମ୍ପ ନ କରିବାକୁ କେନ୍ଦ୍ରୀୟ ଶିଳ୍ପ ସୁରକ୍ଷା ବଳ ବିଏସ୍ଏଫ୍କୁ କୁହାଯାଇଛି। ଯାତ୍ରୀମାନେ ବିମାନ ବନ୍ଦରକୁ ପ୍ରବେଶ କରିବା ପୂର୍ବରୁ ବୋର୍ଡିଂ ଗେଟ୍ରେ ଦ୍ୱିତୀୟ ଥର ତାପମାତ୍ରା ଯାଞ୍ଚ କରିବାକୁ ଏୟାରଲାଇନ୍ସକୁ କୁହାଯାଇଛି। ଯାତ୍ରୀମାନଙ୍କୁ ବିମାନ ଭୋଜନ ଦିଆଯିବ ନାହିଁ। ବିମାନର ରୋଷେଇଶାଳରେ କପ୍ ଏବଂ ବୋତଲରେ ପାଣି ଉପଲବ୍ଧ ହେବ। ବିମାନ ସିଟ୍ର ଶେଷ ତିନି ଧାଡ଼ି ଯାତ୍ରୀଙ୍କ ଆଇସୋଲେସନ ପାଇଁ ଖାଲି ରଖାଯିବ। ଯଦି ଯାତ୍ରା ସମୟରେ କୌଣସି ଯାତ୍ରୀ ହଠାତ୍ ଅସୁସ୍ଥ ହୋଇପଡ଼ନ୍ତି, ତେବେ ସେମାନଙ୍କୁ ପୃଥକବାସ ପାଇଁ ଖାଲି ରଖାଥିବା ସିଟ୍ ନିଆଯିବ। ଏହି ଯାତ୍ରୀଙ୍କ ଦେଖାଶୁଣା କରିବାକୁ କ୍ରୁ ସଦସ୍ୟ ବ୍ୟକ୍ତିଗତ ସୁରକ୍ଷା ଉପକରଣ ପିପିଇ ପିନ୍ଧିବେ। ଏହିପରି ଏକରୁ ଅଧିକ ମାମଲାର ମୁକାବିଲା ପାଇଁ ବିମାନର ପର୍ଯ୍ୟାପ୍ତ ସଂଖ୍ୟକ ପିପିଇ କିଟ୍ ଉପଲବ୍ଧ ହେବ। ନମ୍ବର 11, ବାତ୍ୟା ଆଶଙ୍କା ଆଡଭାଇଜାରୀ ଜାରି କଲା ରାଜ୍ୟ କୃଷି ବିଭାଗ। ମହାମାରୀ ସଂକ୍ରମଣ ଆଶଙ୍କା ମଧ୍ୟରେ ଓଡ଼ିଶାରେ ବାତ୍ୟା ହେବାର ଆଶଙ୍କା କରି ରାଜ୍ୟ କୃଷି ବିଭାଗ ପକ୍ଷରୁ ଚାଷୀମାନଙ୍କ ନିମନ୍ତେ ଗୁରୁବାର ଆଡଭାଇଜରୀ ଜାରି କରାଯାଇଛି। ବିଶେଷ କରି ବାତ୍ୟା ପ୍ରଭାବରେ ରାଜ୍ୟର ସାତଟି ଜିଲ୍ଲା ପ୍ରଭାବିତ ହେବାର ଆଶଙ୍କା କରାଯାଉଛି। କୃଷି ନିର୍ଦ୍ଦେଶାଳୟ ପକ୍ଷରୁ ଜାରି ଆଡଭାଇଜରୀ ଅନୁସାରେ ଲଘୁଚାପ ଧୀରେ ଧୀରେ ଘନୀଭୂତ ହୋଇ ବାତ୍ୟାର ରୂପ ନେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ ଓ ପୁରୀ ଜିଲ୍ଲାରେ ମଧ୍ୟମରୁ ପ୍ରବଳ ବର୍ଷା ହେବା ସହ ଅଧିକ ବେଗରେ ପବନ ବହିବାର ସମ୍ଭାବନା ରହିଛି। ତେଣୁ ଅମଳ ଉପଯୋଗୀ ଡାଳୁଅ ଧାନକୁ କାଟି ଆଣି ସୁରକ୍ଷିତ ସ୍ଥାନରେ ସାଇତି ରଖିବା, ପନିପରିବା ଓ ଫୁଲ ଚାଷ ହେଉଥିବା ଜମିରୁ ଉଚ୍ଚ ନିଷ୍କାସନ ବ୍ୟବସ୍ଥା କରିବାକୁ ପରାମର୍ଶ ଦିଆଯାଇଛି। ସାମୟିକ ଭାବେ କୀଟନାଶକ ଔଷଧ ସିଞ୍ଚନ ଓ ଜଳସେଚନ ପରିମାଣରେ ଶୁଖିଲା ଜଳସେଚନ ବନ୍ଦ କରିବାକୁ ମଧ୍ୟ ବିଭାଗ କହିଛି। ଗାଈଗୋରୁମାନଙ୍କ ଯଥେଷ୍ଟ ପରିମାଣରେ ଶୁଖିଲା ଖାଦ୍ୟ ଓ ପାଣି ସଞ୍ଚୟ କରି ଘରେ ରଖିବା ସହ ସମୁଦ୍ର ଅଶାନ୍ତ ରହିବାର ଆଶଙ୍କା ଥିବାରୁ ମତ୍ସ୍ୟଜୀବୀମାନେ ସମୁଦ୍ର ଭିତରକୁ ନ ଯିବା ପାଇଁ ପରାମର୍ଶ ଦିଆଯାଇଛି। ନମ୍ବର 12, ଫେଲ୍ ହୋଇଥିବା ଛାତ୍ରଛାତ୍ରୀଙ୍କୁ ଆଉ ଥରେ ସୁଯୋଗ। ନବମ ଏବଂ ଏକାଦଶ ଶ୍ରେଣୀରେ ଫେଲ୍ ହୋଇଥିବା ଛାତ୍ରଛାତ୍ରୀଙ୍କୁ ଆଉ ଏକ ସୁଯୋଗ ଦେବ ସିବିଏସ୍ଇ।
ମହାମାରୀ ବିପତ୍ତିକୁ ନଜରରେ ରଖି ସିବିଏସ୍ଇ ଏଭଳି ନିଷ୍ପତ୍ତି ନେଇଛି। ସ୍କୁଲରେ ଆଉ ଥରେ ଫେଲ୍ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେଇ ପାସ୍ କରିବେ, ଉପର ଶ୍ରେଣୀକୁ ଉତ୍ତୀର୍ଣ୍ଣ ହେବେ। ଏନେଇ ସିବିଏସ୍ଇ ପକ୍ଷରୁ ଟ୍ୱିଟ୍ କରି କୁହାଯାଇଛି। କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କ ପରାମର୍ଶ କ୍ରମେ ସିବିଏସ୍ଇ ଏଭଳି ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ନମ୍ବର 13, ମମତାଙ୍କ ଅନୁରୋଧକୁ ରେଳ ବିଭାଗ ମଞ୍ଜୁରୀ, 105 ଟ୍ରେନ୍ରେ ପଶ୍ଚିମବଙ୍ଗ ଫେରିବେ ପ୍ରବାସୀ। ଦେଶର ବିଭିନ୍ନ ରାଜ୍ୟରୁ 105ଟି ଟ୍ରେନ୍ ଯୋଗେ ପ୍ରବାସୀମାନେ ପଶ୍ଚିମବଙ୍ଗ ଫେରିବେ। ଏହି ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ ପାଇଁ ମମତା ସରକାରଙ୍କ ଅନୁରୋଧକୁ ରେଳ ମନ୍ତ୍ରାଳୟ ମଞ୍ଜୁରୀ ଦେଇଛି। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏ ସମ୍ପର୍କରେ ନିଜ ଟ୍ୱିଟରରେ ସୂଚନା ଦେଇଛନ୍ତି। ମମତା କହିଛନ୍ତି ଯେ ଦେଶର ବିଭିନ୍ନ ସ୍ଥାନରେ ଲକଡାଉନ ଯୋଗୁଁ ଅଟକି ରହିଥିବା ପଶ୍ଚିମବଙ୍ଗର ଲୋକଙ୍କୁ ଫେରାଇ ଆଣିବାକୁ ସରକାର ପ୍ରୟାସ କରୁଛନ୍ତି। ଏ ସମ୍ପର୍କରେ ସରକାର ରେଳ ବିଭାଗକୁ ସୁପାରିଶ କରିଥିଲେ, ଯାହାକୁ ବିଭାଗ ମଞ୍ଜୁରୀ ପ୍ରଦାନ କରିଛି। ଏଥିଲାଗି 105ଟି ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ କରିବ ବୋଲି ମମତା କହିଛନ୍ତି। ନମ୍ବର 14, ମହାମାରୀ ମୁକାବିଲା, ଅଙ୍ଗନବାଡ଼ି କର୍ମୀ ଓ ସହାୟକଙ୍କ ଦରମା ବଢ଼ାଇବେ ମଣିପୁର ସରକାର। ମହାମାରୀ ବିରୋଧରେ ଲଢ଼େଇ ସମୟରେ ଆଗ ଧାଡ଼ିର ସୈନିକ ବା ମହାମାରୀ ଯୋଦ୍ଧା ଭାବେ କାର୍ଯ୍ୟ କରୁଛନ୍ତି ଅଙ୍ଗନବାଡ଼ି କର୍ମୀ ଓ ସହାୟକ। ଲୋକମାନଙ୍କୁ ସଚେତନ କରିବା ସହ ସରକାରୀ ଯୋଜନାକୁ ସେମାନଙ୍କ ପାଖରେ ପହଞ୍ଚାଉଛନ୍ତି। ତେବେ ମଣିପୁର ସରକାର ସେମାନଙ୍କ କାର୍ଯ୍ୟ ସ୍ୱୀକୃତି ସ୍ୱରୂପ ମାସିକ ପାରିଶ୍ରମିକ ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛନ୍ତି। ମଣିପୁରରେ ଅଙ୍ଗନବାଡ଼ି କର୍ମୀ ବା ୱାର୍କର୍ସ, ଅଙ୍ଗନବାଡ଼ି ହେଲ୍ପର୍ସ ବା ସହାୟକ ଏବଂ ମିନି ଅଙ୍ଗନବାଡ଼ି କର୍ମୀ ବା ୱାର୍କର୍ସଙ୍କ ମାସିକ ଦରମା ବୃଦ୍ଧି କରିବାକୁ ସ୍ଥିର କରିଛନ୍ତି। ଅଙ୍ଗନବାଡ଼ି କର୍ମୀଙ୍କ ମାସିକ ଦରମା 3000ରୁ 4500 ଟଙ୍କାକୁ ବୃଦ୍ଧି କରାଯିବ। ସେହିପରି ଅଙ୍ଗନବାଡ଼ି ସହାୟକଙ୍କ ଦରମା 2500ରୁ 3500 ଟଙ୍କା ଏବଂ ମିନି ଅଙ୍ଗନବାଡ଼ି କର୍ମୀଙ୍କ ଦରମା 1500 ଟଙ୍କାରୁ 2500 ଟଙ୍କାକୁ ବୃଦ୍ଧି ପାଇବ। ରାଜ୍ୟ ସାମାଜିକ କଲ୍ୟାଣ ମନ୍ତ୍ରୀ ନେମଚା କିପଗେନ୍ ଟ୍ୱିଟ୍ ମାଧ୍ୟମରେ ଏହି ସୂଚନା ଦେଇଛନ୍ତି। ନମ୍ବର 15, ମେ 31 ପର୍ଯ୍ୟନ୍ତ ଲକଡାଉନ ବୃଦ୍ଧି କରିବେ ମହାରାଷ୍ଟ୍ର ସରକାର। ମହାରାଷ୍ଟ୍ରରେ ମହାମାରୀ ସଂକ୍ରମଣ ମାମଲା ବୃଦ୍ଧି ପାଉଥିବା ବେଳେ ଉଦ୍ଧବ ଠାକରେ ନେତୃତ୍ୱାଧୀନ ମହାରାଷ୍ଟ୍ର ସରକାର ଏହି ଲକଡାଉନ ଅବଧିକୁ ମେ 31 ପର୍ଯ୍ୟନ୍ତ ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛନ୍ତି। ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଏହି ନିଷ୍ପତ୍ତି ଗ୍ରହଣ କରାଯାଇଛି। ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାର, ଅନ୍ୟ ସହଯୋଗୀମାନେ ଉପସ୍ଥିତ ଥିଲେ। ଏବେ ସୁଦ୍ଧା ମହାରାଷ୍ଟ୍ରରେ ମହାମାରୀ ସଂକ୍ରମଣ ସଂଖ୍ୟା 25,922ରେ ପହଞ୍ଚିଥିବା ବେଳେ ମୃତ୍ୟୁ ସଂଖ୍ୟା 975ରେ ପହଞ୍ଚିଛି। ମୁମ୍ବାଇ, ପୁନେ ଏବଂ ମାଲେଗାଁଓ ଏହି ସଂକ୍ରମଣରେ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଛନ୍ତି। ନମ୍ବର 16, ଲକଡାଉନ 4.0 ପରେ ୱାର୍କ ଫ୍ରମ୍ ହୋମ୍ ପାଇଁ ପ୍ରସ୍ତୁତ ହେଉଛନ୍ତି ମୋଦି ସରକାରଙ୍କ 70ରୁ ଉର୍ଦ୍ଧ୍ୱ ମନ୍ତ୍ରାଳୟ। ମହାମାରୀର ସଂକ୍ରମଣ ବହୁଦିନ ପର୍ଯ୍ୟନ୍ତ ରହିବ ବୋଲି କୁହାଯାଉଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO ପକ୍ଷରୁ ମଧ୍ୟ ଏହି ସୂଚନା ଦିଆଯାଇଛି। WHO ଆହୁରି ମଧ୍ୟ କହିଛି, ମହାମାରୀ କେବେ ବି ବିଶ୍ୱରୁ ମୂଳପୋଛ ନ ହୋଇପାରେ। ଏହା ସହ ଗୋଟିଏ ଦିନ ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ କହିଛନ୍ତି, ଆମକୁ ମହାମାରୀ ସହ ମିଶି ବଞ୍ଚିବାକୁ ପଡ଼ିବ। ଏସବୁ ପରେ ମୋଦି ସରକାରଙ୍କ ପାଖାପାଖି 75 ମନ୍ତ୍ରାଳୟ ୱାର୍କ ଫ୍ରମ୍ ହୋମ୍ ପରମ୍ପରାକୁ ଆପଣେଇ ନେବାକୁ ପ୍ରସ୍ତୁତ ହେଉଛନ୍ତି ବୋଲି ଜଣାପଡ଼ିଛି। ସୋସିଆଲ ଡିଷ୍ଟାନ୍ସିଂକୁ ଗୁରୁତ୍ୱ ଦେଇ ଏଭଳି କରାଯିବ। ତେବେ ଲକଡାଉନ ଆରମ୍ଭରୁ ଗୁରୁବାର ପର୍ଯ୍ୟନ୍ତ ବିଭିନ୍ନ ମନ୍ତ୍ରାଳୟ ଓ ବିଭିନ୍ନ ବିଭାଗର 80% କାମ ୱାର୍କ ଫ୍ରମ୍ ହୋମ୍ରୁ କରାଯାଇଥିବା ସୂଚନା ରହିଛି। ନମ୍ବର 17, ସ୍ପେଶାଲ ଟ୍ରେନ୍ରେ 2 ଲକ୍ଷରୁ ଅଧିକ ଯାତ୍ରୀ କଲେ ଟିକେଟ୍ ବୁକିଂ, 45 କୋଟି 30 ଲକ୍ଷ ଭଡ଼ା ଆଦାୟ। ମହାମାରୀ ସଂକ୍ରମଣ ଯୋଗୁଁ ଭାରତରେ ଲକଡାଉନ ଜାରି ହୋଇଛି। ଫଳରେ ପରିବହନ ବ୍ୟବସ୍ଥା ବାଧାପ୍ରାପ୍ତ ହୋଇଛି। ବହୁ ଲୋକ ଘରଠାରୁ ଦୂରରେ ଅଟକି ରହିଛନ୍ତି। ସେମାନଙ୍କ ସୁବିଧା ପାଇଁ ରେଳ ବିଭାଗ ପକ୍ଷରୁ ସ୍ପେଶାଲ ଟ୍ରେନ୍ ଚଳାଚଳ କରିବାକୁ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ଇତିମଧ୍ୟରେ 2,34,411 ଯାତ୍ରୀ ଟିକେଟ୍ ବୁକିଂ କରିଛନ୍ତି। ଭଡ଼ା ବାବଦରେ 45 କୋଟି 30 ଲକ୍ଷ ଟଙ୍କା ଆଦାୟ କରିଥିବା ରେଳ ବିଭାଗ ପକ୍ଷରୁ କୁହାଯାଇଛି। ନମ୍ବର 18, ଦୁବାଇରୁ ଏୟାର ଇଣ୍ଡିଆରେ ଓଡ଼ିଶା ଆସିଲେ 151 ପ୍ରବାସୀ। ବନ୍ଦେ ଭାରତ ମିଶନରେ ପ୍ରବାସୀ ଭାରତୀୟଙ୍କୁ ସ୍ୱଦେଶ ଫେରାଇ ଆଣିବା ପ୍ରକ୍ରିୟା ଜାରି ରହିଛି। ଦୁବାଇରୁ ବାହାରିଥିବା ଏୟାର ଇଣ୍ଡିଆର ସ୍ୱତନ୍ତ୍ର ବିମାନ ଗୁରୁବାର ରାତି ପ୍ରାୟ 9:30ରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଛି। ଏହି ବିମାନରେ ଓଡ଼ିଶାରୁ 12 ଜିଲ୍ଲାରୁ 151 ଜଣ ପ୍ରବାସୀ ଓଡ଼ିଆ ଫେରିଛନ୍ତି। ନମ୍ବର 19, ଶନିବାର ସନ୍ଧ୍ୟାରୁ ସାମୁଦ୍ରିକ ଝଡ଼ ବାତ୍ୟାର ସମ୍ଭାବନା। ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଓ ତତ୍ସଂଲଗ୍ନ ଦକ୍ଷିଣ ଆଣ୍ଡାମାନ ସାଗର ଉପରେ ଲଘୁଚାପ ବଳୟ ସୃଷ୍ଟି ହୋଇଛି। ଏହି ଲଘୁଚାପ ଘନୀଭୂତ ହୋଇ ମେ 16 ତାରିଖ ସନ୍ଧ୍ୟାରେ ସାମୁଦ୍ରିକ ଝଡ଼ ବାତ୍ୟାର ରୂପ ନେବାର ସମ୍ଭାବନା ରହିଛି। ଭାରତୀୟ ପାଣିପାଗ ବିଭାଗର ଝଡ଼ ବାତ୍ୟା ପୂର୍ବାନୁମାନ ଡିଭିଜନ ପକ୍ଷରୁ କୁହାଯାଇଛି ଯେ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଓ ତତ୍ସଂଲଗ୍ନ ଦକ୍ଷିଣ ଆଣ୍ଡାମାନ ସାଗର ଉପରେ ଗୁରୁବାର ସକାଳେ ଏକ ଲଘୁଚାପ ବଳୟ କ୍ଷେତ୍ର ସୃଷ୍ଟି ହୋଇଛି। ଏହା ଧୀରେ ଧୀରେ ଦକ୍ଷିଣ ବଙ୍ଗୋପସାଗର କେନ୍ଦ୍ରୀୟ ଭାଗ ଉପରେ ଶୁକ୍ରବାର ସୁଦ୍ଧା ଅବପାତର ରୂପ ଧାରଣ କରିବାର ଆଶଙ୍କା ରହିଛି, ଯାହାକି ଅଧିକ ଘନୀଭୂତ ହୋଇ ଶନିବାର ସକାଳ ସୁଦ୍ଧା ବଙ୍ଗୋପସାଗରରେ ଦକ୍ଷିଣ ପଶ୍ଚିମ ପଶ୍ଚିମ କେନ୍ଦ୍ରୀୟ କ୍ଷେତ୍ରରେ ସାମୁଦ୍ରିକ ଝଡ଼ ବାତ୍ୟାର ରୂପ ନେଇପାରେ। ରବିବାର ପର୍ଯ୍ୟନ୍ତ ଏହା ଉତ୍ତର ପଶ୍ଚିମ ଦିଗକୁ ପ୍ରାରମ୍ଭିକ ପର୍ଯ୍ୟାୟରେ ଗତି କରିବ ଏବଂ ତାହା ପରେ ତାର ଗତି ବଦଳାଇ ଉତ୍ତର ଉତ୍ତର ପୂର୍ବ ଦିଗକୁ ମୁହାଁଇବ। ଏଭଳି ଅବସ୍ଥା ଦକ୍ଷିଣ ବଙ୍ଗୋପସାଗର, ଆଣ୍ଡାମାନ ସାଗର ଏବଂ ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ ଉପରେ 16 ମେ 2020ରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁର ଚଳନ ପାଇଁ ଅନୁକୂଳ ପରିସ୍ଥିତି ସୃଷ୍ଟି କରିବ।
ନମ୍ବର 20, ବାହାରିଲା ନଅଟି ପଦବୀ ପାଇଁ UPSC 2020 result. Union public service commission UPSC ଗୁରୁବାର 2020 ବର୍ଷ ଲିଖିତ ପରୀକ୍ଷାର ଫଳାଫଳ ପ୍ରକାଶ କରିଛି। ଯୁଗ୍ମ ସରକାରୀ ନିର୍ଦ୍ଦେଶକ, ପୁଲିସ ବେତାର ସଂଯୋଜକ ବିଭାଗର ନିର୍ଦ୍ଦେଶକ, ଡେପୁଟି ସେଣ୍ଟ୍ରାଲ ଇଣ୍ଟେଲିଜେନ୍ସ ଅଫିସର, ଗୁଇନ୍ଦା, କର୍ପୋରେଟ ବ୍ୟାପାର ମନ୍ତ୍ରାଳୟ କମ୍ପାନୀ ଓକିଲ, ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ସରକାରୀ ଆଇନ ପରାମର୍ଶଦାତା, ଟ୍ରେଡ୍ ମାର୍କସ୍ ଆଣ୍ଡ ଜିଓଗ୍ରାଫିରେ ଇଣ୍ଡିକେସନ ପରୀକ୍ଷକ ପଦବୀ ପାଇଁ ପରୀକ୍ଷା ହୋଇଥିବା ପ୍ରାର୍ଥୀଙ୍କ ଫଳାଫଳ ପ୍ରକାଶ ପାଇଛି। ୟୁପିଏସ୍ସିର ଅଫିସିଆଲ ୱେବସାଇଟ୍ରେ ପରୀକ୍ଷା ଫଳ ଉପଲବ୍ଧ ରହିଛି। ନମ୍ବର 21, 120ଟି ଦେଶକୁ ପାରାସିଟାମଲ, ହାଇଡ୍ରୋକ୍ସିକ୍ଲୋରୋକୁଇନ୍ ଯୋଗାଉଛି ଭାରତ। ମହାମାରୀ ମଧ୍ୟରେ ହିଁ ଭାରତ ସମଗ୍ର ବିଶ୍ୱ ପ୍ରତି ନିଜର ଦାୟିତ୍ୱକୁ ଭୁଲି ନାହିଁ। ଗତ 2 ମାସ ମଧ୍ୟରେ ଭାରତ ବିଶ୍ୱର 120ଟି ଦେଶକୁ ପାରାସିଟାମଲ ଓ ହାଇଡ୍ରୋକ୍ସିକ୍ଲୋରୋକୁଇନ୍ ଯୋଗାଇଛି ବୋଲି କେନ୍ଦ୍ର ବାଣିଜ୍ୟ ମନ୍ତ୍ରୀ ପୀୟୁଷ ଗୋଏଲ କହିଛନ୍ତି। ମହାମାରୀର ଚିକିତ୍ସା ପାଇଁ ଏସବୁ ଔଷଧ ଗୁଡ଼ିକ ଉପଯୋଗୀ ହେଉଥିବାରୁ ଏସବୁ ଔଷଧର ଚାହିଦା ସାରା ବିଶ୍ୱରେ ବଢ଼ିଯାଇଛି। ଏଥିପାଇଁ ବିଭିନ୍ନ ଦେଶ ଭାରତକୁ ଏଗୁଡ଼ିକର ଯୋଗାଣ ପାଇଁ ଅନୁରୋଧ କରିଥିଲେ। ନମ୍ବର 22, ଲକଡାଉନ ଯୋଗୁଁ 21 ରାଜ୍ୟର 97,100 କୋଟି କ୍ଷତି, ଗୁଜୁରାଟର ସର୍ବାଧିକ। ମହାମାରୀ ସଂକ୍ରମଣ ଯୋଗୁଁ ଭାରତରେ ଅଚଳାବସ୍ଥା ଦେଖାଦେଇଛି। ସଂକ୍ରମଣ ରୋକିବା ପାଇଁ ସରକାରଙ୍କ ପକ୍ଷରୁ ଦେଶବ୍ୟାପୀ ଲକଡାଉନ ଜାରି ହୋଇଛି। ଏହା ଯୋଗୁଁ ଏପ୍ରିଲ ମାସରେ 21ଟି ରାଜ୍ୟର ମୋଟ 97,100 କୋଟି ଟଙ୍କାର କ୍ଷତି ହୋଇଛି। ଏନେଇ ଇଣ୍ଡିଆ ରେଟିଂସ୍ ପକ୍ଷରୁ ଏକ ରିପୋର୍ଟ ପ୍ରକାଶ ପାଇଛି। ଲକଡାଉନ ଯୋଗୁଁ ବିମାନ ଚଳାଚଳ, ପରିବହନ, ପର୍ଯ୍ୟଟନ, ହୋଟେଲ, ହସ୍ପିଟାଲିଟି ତଥା ବିଭିନ୍ନ ବ୍ୟବସାୟ ଆଦି ବନ୍ଦ ରହିଛି। ରିପୋର୍ଟରେ ଉଲ୍ଲେଖ କରାଯାଇଛି ଯେ ଏପ୍ରିଲ ମାସରେ ଜିଏସଟିରୁ 26,962 କୋଟି, ଓଜନ ଓ ମାପରୁ 17,895 କୋଟି, ଏକ୍ସାଇଜ୍ ଡ୍ୟୁଟିରୁ 13,785 କୋଟି, ଷ୍ଟାମ୍ପ ଏବଂ ରେଜିଷ୍ଟ୍ରେସନ ଡ୍ୟୁଟିରୁ 11,397 କୋଟି, ଯାନବାହନ ଟିକସରୁ 6055 କୋଟି, ବିଦ୍ୟୁତ ଟିକସରୁ 3464 କୋଟି ଏବଂ ଅଣଟିକସ ରାଜସ୍ୱ ଭାବେ 17,595 କୋଟି ଟଙ୍କା ସଂଗ୍ରହ ହେବାର ଥିଲା। ମାତ୍ର ଲକଡାଉନ ଯୋଗୁଁ ଏହା ସମ୍ଭବ ହୋଇପାରିନାହିଁ। ଗୁଜରାଟ, ହରିୟାଣା, କର୍ଣ୍ଣାଟକ, କେରଳ, ଗୋଆ, ମହାରାଷ୍ଟ୍ର, ତାମିଲନାଡୁ 56ରୁ 76% ପର୍ଯ୍ୟନ୍ତ ରାଜସ୍ୱ କ୍ଷତି ହୋଇଛି। ନମ୍ବର 23, ମହାମାରୀ ଆକ୍ରାନ୍ତ ହେଲେ ମହାରାଷ୍ଟ୍ରର 1000ରୁ ଅଧିକ ପୋଲିସ କର୍ମଚାରୀ। ମହାରାଷ୍ଟ୍ରରେ ଅତି କମ୍ରେ 1001 ଜଣ ପୋଲିସ କର୍ମଚାରୀ ମହାମାରୀ ପାଇଁ ପଜିଟିଭ ପରୀକ୍ଷା କରିଛନ୍ତି। ସେଥିମଧ୍ୟରୁ 851ଟି ସକ୍ରିୟ ମାମଲା ରହିଥିବା ବେଳେ 142 ଜଣ ସୁସ୍ଥ ହୋଇଛନ୍ତି। ଏହାସହ ମହାରାଷ୍ଟ୍ରର ଆଠ ଜଣ ପୋଲିସ କର୍ମଚାରୀ ମହାମାରୀ ଦ୍ୱାରା ଆକ୍ରାନ୍ତ ହେବା ପରେ ମୃତ୍ୟୁବରଣ କରିଛନ୍ତି। ମହାରାଷ୍ଟ୍ର ପୋଲିସ କହିଛି ଯେ ଲକଡାଉନ ସମୟରେ ପୋଲିସ କର୍ମଚାରୀଙ୍କ ଉପରେ ପ୍ରାୟ 218ଟି ଆକ୍ରମଣ ହୋଇଛି ଏବଂ 770 ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ନମ୍ବର 24, 16ରୁ ବଲାଙ୍ଗୀରରେ ହେବ ମହାମାରୀ ପରୀକ୍ଷା, କହିଲେ ସ୍ୱାସ୍ଥ୍ୟମନ୍ତ୍ରୀ। ରାଜ୍ୟରେ ମହାମାରୀ ସଂକ୍ରମଣ ବୃଦ୍ଧିକୁ ଦୃଷ୍ଟିରେ ରଖି ଗୁରୁବାର ଉଚ୍ଚ କ୍ଷମତା ସମ୍ପନ୍ନ ମନ୍ତ୍ରିସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ହୋଇଥିବା ଏହି ବୈଠକରେ ରାଜ୍ୟରେ ମହାମାରୀ ମୁକାବିଲା ପାଇଁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମନ୍ତ୍ରୀ ନବକିଶୋର ଦାସ ଦେଇଥିବା ବିଭିନ୍ନ ପ୍ରସ୍ତାବ ଉପରେ ଆଲୋଚନା ହୋଇ ଏହାର କାର୍ଯ୍ୟକାରିତା ନେଇ ନିଷ୍ପତ୍ତି ହୋଇଥିବା ଜଣାଯାଇଛି। ବୈଠକ ପରେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ଶ୍ରୀ ଦାସ ସୂଚନା ଦେଇ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ ରାଜ୍ୟରେ ଦୈନିକ 15,000 ମହାମାରୀ ପରୀକ୍ଷା ପାଇଁ ଦେଇଥିବା ନିର୍ଦ୍ଦେଶ ଉପରେ ଆଲୋଚନା କରାଯାଇଥିଲା। ଏଥିପାଇଁ ଆସନ୍ତା 16 ତାରିଖ ଦିନ ବଲାଙ୍ଗୀର, 23 ତାରିଖରେ କୋରାପୁଟ ଓ 31 ତାରିଖ ଦିନରୁ ବାରିପଦାଠାରେ ମହାମାରୀ ପରୀକ୍ଷା ଆରମ୍ଭ ହେବ। ନମ୍ବର 25, ମହାମାରୀ ସଂକ୍ରମଣରେ ପୃଥିବୀର 15 ଶୀର୍ଷ ଦେଶ ତାଲିକାରେ ଭାରତର ସ୍ଥାନ 12। ମହାମାରୀ ସଂକ୍ରମଣ ହୋଇଥିବା 15 ଶୀର୍ଷ ଦେଶ ତାଲିକାରେ ଭାରତର ସ୍ଥାନ 12ରେ ରହିଛି। ଇତିମଧ୍ୟରେ ପୃଥିବୀରେ ମହାମାରୀ ସଂକ୍ରମିତଙ୍କ ସଂଖ୍ୟା 44,30,167ରେ ପହଞ୍ଚିଛି। ସେହିପରି ମୃତଙ୍କ ସଂଖ୍ୟା 2,98,183 ଛୁଇଁଛି। 17,61,505 ସଂକ୍ରମିତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ମହାମାରୀ ସଂକ୍ରମଣ ତାଲିକାରେ ପ୍ରଥମ ସ୍ଥାନରେ ଆମେରିକା ରହିଛି। ଏଠାରେ ସର୍ବାଧିକ 14,30,348 ମହାମାରୀ ଭୂତାଣୁ ଦ୍ୱାରା ସଂକ୍ରମିତ ହୋଇଛନ୍ତି। ସେହିପରି ଆମେରିକାରେ ମହାମାରୀ ସଂକ୍ରମଣ ଯୋଗୁଁ ମୃତଙ୍କ ସଂଖ୍ୟା 85,197 ରହିଛି। ସ୍ପେନ୍ ମହାମାରୀ ସଂକ୍ରମଣରେ ପୃଥିବୀରେ ଦ୍ୱିତୀୟ ସ୍ଥାନରେ ରହିଛି। ଏଠାରେ 2,71,095 ଜଣ ସଂକ୍ରମିତ ହୋଇଥିବା ବେଳେ ମୃତଙ୍କ ସଂଖ୍ୟା 27,104 ରହିଛି। ରୁଷ ମହାମାରୀ ସଂକ୍ରମିତରେ ତୃତୀୟ ସ୍ଥାନରେ ରହିଛି। ରୁଷରେ ମୃତଙ୍କ ସଂଖ୍ୟା 2212 ଥିବା ବେଳେ ସଂକ୍ରମିତଙ୍କ ସଂଖ୍ୟା 2,42,271 ରହିଛି। ନମ୍ବର 26, ଇଂଲଣ୍ଡ ଗସ୍ତ ପାଇଁ ୱେଷ୍ଟଇଣ୍ଡିଜ୍ ଖେଳାଳିଙ୍କୁ ବାଧ୍ୟ କରାଯିବନି। ଇଂଲଣ୍ଡ ଗସ୍ତ କରିବାକୁ ଯଦି ୱେଷ୍ଟଇଣ୍ଡିଜ୍ ଖେଳାଳିମାନେ କୁଣ୍ଠିତ ହୁଅନ୍ତି, ତାହେଲେ ସେମାନଙ୍କୁ ବାଧ୍ୟ କରାଯିବ ନାହିଁ ବୋଲି ଦେଶର ମୁଖ୍ୟ କାର୍ଯ୍ୟନିର୍ବାହୀ ଜନି ଗ୍ରେଭ୍ କହିଛନ୍ତି। ଏକ ତିନି ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ ଖେଳିବାକୁ ୱେଷ୍ଟଇଣ୍ଡିଜ୍ ଇଂଲଣ୍ଡ ଗସ୍ତ କରିବା କାର୍ଯ୍ୟକ୍ରମ ଥିଲା। ତେବେ ମହାମାରୀ କାରଣରୁ ଏହାକୁ ଜୁଲାଇ ପର୍ଯ୍ୟନ୍ତ ଘୁଞ୍ଚାଇ ଦିଆଯାଇଛି। ଏକାଧିକ ଖେଳାଳିଙ୍କ ସହ ଏନେଇ ଆଲୋଚନା ହୋଇଛି। ତେବେ ସେମାନଙ୍କ ମଧ୍ୟରୁ କାହାକୁ ବାଧ୍ୟ କରାଯିବ ନାହିଁ ବୋଲି ଗ୍ରେଭ୍ ବିବିସିକୁ ସାକ୍ଷାତକାର ଦେଇ କହିଛନ୍ତି। Number 27, Tour of Britain ବାତିଲ।
ମହାମାରୀ କାରଣରୁ ଆଉ ଏକ ମେଗା ଇଭେଣ୍ଟକୁ ବାତିଲ କରାଯାଇଛି। ବ୍ରିଟେନର ବହୁ ପର୍ଯ୍ୟାୟ ବିଶିଷ୍ଟ cycling race tour of Britain ମହାମାରୀ ସଂକ୍ରମଣ କାରଣରୁ ବାତିଲ କରାଯାଇଛି। ସାରା ବିଶ୍ୱରେ ଦେଖାଦେଇଥିବା ସ୍ୱାସ୍ଥ୍ୟ ସଙ୍କଟରେ ଏହି ଇଭେଣ୍ଟ ଆୟୋଜନ କରିବା ଅବାସ୍ତବ ମନେ ହେଉଛି। ତେଣୁ ଏହାକୁ ବାତିଲ କରିବାକୁ ଆମେ ନିଷ୍ପତ୍ତି ନେଇଛୁ ବୋଲି ଆୟୋଜକମାନେ ସୂଚନା ଦେଇଛନ୍ତି। ଫଳରେ ଗତଥର ଚମ୍ପିୟନ ନେଦରଲ୍ୟାଣ୍ଡର ମ୍ୟାଥ୍ୟୁ ଭାନ୍ ଟେର୍ ପାଇଲକୁ ଟାଇଟଲ ବଜାୟ ରଖିବା ପାଇଁ 2021 ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ନମ୍ବର 28, ଭାରତ ଓ ଶ୍ରୀଲଙ୍କା ଟୁର୍ ସମ୍ପର୍କରେ ନିଷ୍ପତ୍ତି ଚଳିତ ସପ୍ତାହରେ। ଭାରତ ଓ ବାଂଲାଦେଶ କ୍ରିକେଟ ଦଳ ଚଳିତ ସପ୍ତାହର ପରବର୍ତ୍ତୀ ଭାଗରେ ଶ୍ରୀଲଙ୍କା ଗସ୍ତରେ ଯିବେ କି ନା, ତା ଚଳିତ ସପ୍ତାହ ଶେଷ ଭାଗରେ ସ୍ପଷ୍ଟ ହେବ। କ୍ରିକେଟ ଶ୍ରୀଲଙ୍କା ପକ୍ଷରୁ ବୁଧବାର ଏହା ପ୍ରକାଶ କରାଯାଇଛି। ଦୁଇ କ୍ରିକେଟ ବୋର୍ଡ ମହାମାରୀ ଜନିତ ପରିସ୍ଥିତିର ଅନୁଧ୍ୟାନ ପାଇଁ ମେ 15 ତାରିଖ ପର୍ଯ୍ୟନ୍ତ ସମୟ ନେଇଛନ୍ତି। ଚଳିତ ସପ୍ତାହ ଶେଷ ସୁଦ୍ଧା ଆମେ ମିଳିତ ଭାବେ ଯାହା ନିଷ୍ପତ୍ତି ନେବୁ ବୋଲି ଏସ୍ଏଲ୍ସି ମୁଖ୍ୟ କାର୍ଯ୍ୟନିର୍ବାହୀ ଆସଲେ ଡି ସିଲଭା ପ୍ରକାଶ କରିଛନ୍ତି। ନମ୍ବର 29, ବାବର ଆଜମ ପାକିସ୍ତାନ ଦିନିକିଆ ଅଧିନାୟକ। ଷ୍ଟାର ବ୍ୟାଟ୍ସମ୍ୟାନ୍ ବାବର ଆଜମ ବୁଧବାର ପାକିସ୍ତାନ ଅନ୍ତର୍ଜାତୀୟ ଦିନିକିଆ କ୍ରିକେଟ ଦଳର ଅଧିନାୟକ ଭାବେ ନିଯୁକ୍ତି ପାଇଥିବା ବେଳେ ଆଝାର ଅଲି ପୂର୍ବ ଭଳି ଟେଷ୍ଟ ଦଳର ନେତୃତ୍ୱ ନେବେ ବୋଲି ପାକିସ୍ତାନ କ୍ରିକେଟ ବୋର୍ଡ ପକ୍ଷରୁ ବୁଧବାର ଘୋଷଣା କରାଯାଇଛି। ବାବର ଚଳିତ ବର୍ଷ କ୍ରିକେଟରେ ସମସ୍ତ ଫର୍ମାଟରେ ବିଶ୍ୱର ଜଣେ ଅନ୍ୟତମ ଅଗ୍ରଣୀ ବ୍ୟାଟ୍ସମ୍ୟାନ୍ ଭାବେ ପରିଗଣିତ ହୋଇଥିଲେ। ନମ୍ବର 30, କୋହଲି ଶ୍ରେଷ୍ଠ କହିଲେ ୟୁସୁଫ। ସାମ୍ପ୍ରତିକ କ୍ରିକେଟଙ୍କ ମଧ୍ୟରେ କିଏ ଶ୍ରେଷ୍ଠ, ଏହାକୁ ନେଇ କିମ୍ବଦନ୍ତୀ କ୍ରିକେଟରମାନେ ଭିନ୍ନ ମତ ପୋଷଣ କରିଆସୁଛନ୍ତି। ବିରାଟ କୋହଲି, ରୋହିତ ଶର୍ମା, ଜୋ ରୁଟ୍, ଷ୍ଟିଭ୍ ସ୍ମିଥ୍, କେନ୍ ୱିଲିୟମସନ୍ ଆଦି ଖେଳାଳି ବ୍ୟାଟ୍ସମ୍ୟାନ୍ ତାଲିକାରେ ଆଗରେ ରହିଛନ୍ତି। ଏ ସମ୍ପର୍କରେ ପାକିସ୍ତାନ କିମ୍ବଦନ୍ତୀ ବ୍ୟାଟ୍ସମ୍ୟାନ୍ ମହମ୍ମଦ ୟୁସୁଫ ନିଜ ମତ ରଖିଛନ୍ତି। ତାଙ୍କ ମତରେ ରୋହିତ, ରୁଟ୍, ସ୍ମିଥ୍ ଓ ୱିଲିୟମସନ୍ ସମସ୍ତେ ଭଲ, ମାତ୍ର ବର୍ତ୍ତମାନ କୋହଲି ବିଶ୍ୱର ଶ୍ରେଷ୍ଠ ବ୍ୟାଟ୍ସମ୍ୟାନ୍। ବର୍ତ୍ତମାନ ସକ୍ରିୟ ଥିବା ଖେଳାଳିଙ୍କ ମଧ୍ୟରେ ଅନେକ ଭଲ ଖେଳୁଛନ୍ତି। ତେବେ ସମସ୍ତ ଫର୍ମାଟକୁ ବିଚାରକୁ ନେଲେ କୋହଲିଙ୍କ ତୁଳନୀୟ କେହି ନୁହନ୍ତି। ଆଶା କରୁଛି ସକାଳର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆପଣଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ କମେଣ୍ଟ କରିକି ଜଣାନ୍ତୁ ଏବଂ ଏହି ଭିଡ଼ିଓରେ ଗୋଟେ ଲାଇକ୍ କରନ୍ତୁ। ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁନି। ଯଦି ଆମ ଚ୍ୟାନେଲ ପାଇଁ ନୂଆ, ତାହେଲେ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଟପ୍ ନ୍ୟୁଜ୍ ପ୍ରତିଦିନ ସକାଳେ ଏବଂ ସନ୍ଧ୍ୟାରେ ଆପଣମାନଙ୍କ ପାଇଁ ନେଇ ଆସୁଛି। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।